ଓଡ଼ିଶା ICC ହେଡ୍ ତଥା ଓଡ଼ିଶାର ICC chairman ଏବଂ ଡିଫରେଣ୍ଟ ସ୍ପିକର୍ସଙ୍କୁ ନେଇକରି ଏ ସମିଟ୍, ୱାନ୍ ଡେ ସମିଟ୍ର ଆୟୋଜନ କରାଯାଇଛି। ଏଠି ବିଭିନ୍ନ କର୍ପୋରେଟ୍ ସେକ୍ଟର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ, ଭିନ୍ନ ଭିନ୍ନ ଷ୍ଟାର୍ଟଅପ୍ କରିଥିବା ଛାତ୍ରଛାତ୍ରୀ ମାନେ ଯୁବପିଢ଼ି, ତା ସହିତ ବିଭିନ୍ନ ଶିକ୍ଷାର୍ଥୀମାନଙ୍କର ଉପସ୍ଥିତି ଏଠି ହେଇଥିଲା। ଏବଂ ଓଡ଼ିଶା ସମ୍ପଦାରେ ଭରପୁର ହେଇଥିବା ବେଳେ ଏହାର ପୂର୍ଣ୍ଣ ବିକାଶ ପାଇଁ ଚଳିତ ସରକାର ଦୃଢ଼ ପଦକ୍ଷେପ ନେଉଥିବା ବେଳେ କିଭଳି ଓଡ଼ିଶାର ଭବିଷ୍ୟତକୁ ନିର୍ମାଣ କରାଯାଇପାରିବ ଏବଂ ସେହି ଭବିଷ୍ୟତ ନିର୍ମାଣରେ ଯେଉଁଥିରେ କି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ହେବ, ଓଡ଼ିଶାର ମାନବ ସମ୍ବଳର ପୂର୍ଣ୍ଣ ବିନିଯୋଗ ହେବ, ଯୁବଶକ୍ତି, ମହିଳା ଶକ୍ତିଙ୍କର ବିନିଯୋଗ ହେବ ଏବଂ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ଆହୁରି ବହୁଗୁଣିତ କରାଯାଇପାରିବ। ତତ୍ସହିତ HR ପାର୍ଟିସିପେସନ୍, ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ର ପାର୍ଟିସିପେସନରେ ଏଭଳି କାର୍ଯ୍ୟକ୍ରମକୁ କିଭଳି ଗତି ଦିଆଯାଇପାରିବ, ସେ ସମ୍ପର୍କିତ ଆଲୋଚନା ପୁରା ଦିନ ଧରିକି ରହିବ। ଏ ଅବସରରେ ମୁଁ ସେମାନଙ୍କ ପାଖରେ କଥା ରଖିଥିଲି ଯେ ଓଡ଼ିଶାର ଆର୍ଥିକ ବିକାଶରେ ଓଡ଼ିଆ ଜାତିର ବୀରତ୍ୱ ରହିଛି, ଓଡ଼ିଆ ଜାତିର ଐତିହ୍ୟ ରହିଛି, ଓଡ଼ିଆ ଜାତିର ନିଷ୍ଠାପରତା ଏବଂ କର୍ତ୍ତବ୍ୟପରାୟଣତା ରହିଛି। କିନ୍ତୁ ପୁନର୍ବାର ଓଡ଼ିଆଙ୍କ ଭିତରେ ଆତ୍ମପ୍ରତ୍ୟୟ ବୋଧର ଅଧିକ ଜାଗ୍ରତ କରିବା ପାଇଁ ଏଭଳି HR ସମିଟ୍ ମାନଙ୍କର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ଲକ୍ଷ୍ୟ ସ୍ଥିର ହେଇଛି, ସେ ଲକ୍ଷ୍ୟ ପୂରଣରେ ବିକଶିତ ଓଡ଼ିଶା ହେବ ଏବଂ ତତ୍ସହିତ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ରୂପେ କାମ କରିବ। 2036 ଏବଂ 2047ର ଗୋଲ୍କୁ ଆଚିଭ୍ କରିବା ପାଇଁ HR ICCର ଏବଂ ତତ୍ସହିତ ICC, who is the mother of the HR sector ଏଭଳି କୁହାଯାଉଛି, ତା ସହିତ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ କ୍ଷେତ୍ର ଗୁଡ଼ିକ ଓଡ଼ିଶାର ସମୃଦ୍ଧି ପଥରେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ, ଏଭଳି ବାର୍ତ୍ତା ମୁଁ ରଖିଥିଲି।